୫ଜି ଠକାମୀରେ ପଡୁଥିଲେ ସାବଧାନ। ଦେଶରେ ସାଇବର ଠକେଇ ପ୍ରବଳ ମାତ୍ରାରେ ଚାଲୁଥିବା ବେଳେ ୫ଜିକୁ ନେଇ ମଧ୍ୟ ଚାଲିଛି ଠକେଇ। ଲୋକଙ୍କ ନିକଟରେ ୫ଜି ନାମରେ ବିଭିନ୍ନ ଲିଙ୍କ ଓ କଲ୍ ପହଞ୍ଚିବା ସହ ସେମାନଙ୍କୁ ଠକିବା ଲାଗି ବହୁ ପ୍ରକାରର ଉଦ୍ୟମ କରାଯାଉଛି। ଅଜଣା ବ୍ୟକ୍ତିଙ୍କଠାରୁ ଆସୁଥିବା ଫୋନ୍ କଲ୍କୁ ତୁରନ୍ତ ବ୍ଲକ୍ କରିବା ଆବଶ୍ୟକତା ରହିଛି। କଲ୍ଗୁଡ଼ିକୁ ଗ୍ରହଣ କରି ସେହି ଅନୁସାରେ ପଦକ୍ଷେପ ନେଲେ ଠକାମିର ଶିକାର ହେବାର ଆଶଙ୍କା ରହିଛି। ଏହାକୁ ନେଇ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ ଓ IT ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ପ୍ରଥମେ ସାଇବର ଅପରାଧୀମାନେ ଲୋକଙ୍କ ନିକଟକୁ ସନ୍ଦିଗ୍ଧ କଲ୍ କରିବା ସହ ବିଭିନ୍ନ ସୋସିଆଲ ମିଡିଆ, SMS, WhatsApp ଆଦି ମାଧ୍ୟମରେ ଲିଙ୍କ ପଠାଇଥାନ୍ତି। ଏହି ବାର୍ତ୍ତାଳାପ ସମୟରେ ସେମାନେ କୌଶଳକ୍ରମେ OTP ସମେତ ଅନ୍ୟାନ୍ୟ ତଥ୍ୟ ହାସଲ କରିନେଇଥାନ୍ତି। ଏଥିଲାଗି ଅଯଥା କଲ୍ ଓ ସନ୍ଦିଗ୍ଧ ଲିଙ୍କକୁ କ୍ଲିକ୍ ନ କରିବା ଲାଗି ପରାମର୍ଶ ଦିଆଯାଇଛି। ଗ୍ରାହକଙ୍କ ଫୋନ୍କୁ ଆସୁଥିବା ସନ୍ଦିଗ୍ଧ ଫୋନ୍ କଲ୍ଗୁଡ଼ିକୁ ବ୍ଲକ୍ କରିବା, ଅଜଣା ଓ ଏପରିକି ଜଣାଶୁଣା ଲୋକଙ୍କ ନିକଟରୁ ଆସୁଥିବା ଲିଙ୍କକୁ ବି କ୍ଲିକ୍ ନ କରିବା ଲାଗି ପରାମର୍ଶ ଦିଆଯାଇଛି। ୫ଜି ସେବା କ୍ଷେତ୍ରରେ କୌଣସି ଟେଲିକମ୍ କମ୍ପାନୀର OTPର ଆବଶ୍ୟକତା ନ କରିଥାନ୍ତି। ଆଡଭାନ୍ସ ବୁକିଂ ବା ସ୍ପେଶାଲ ଅଫର ସଂକ୍ରାନ୍ତରେ ଯେଉଁ ଫୋନ୍ କଲ୍ ବା ଲିଙ୍କ ଆସିବ, ତାହାକୁ ସ୍ପାମ୍ କଲ୍ ଭାବେ ଅଗ୍ରାହ୍ୟ କରିବା ଲାଗି ପରାମର୍ଶ ଦିଆଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।